ଯୋଉଟାକି ଜିକେ କମ୍ପିଟିସନରେ। ଆସନ୍ତୁ, ଗ୍ରୁପ ଏ ଆଉ ଗ୍ରୁପ ବି ଆମେ ବର୍ତ୍ତମାନ ବାଛିଦେବା, କାହିଁକି ନା ଗ୍ରୁପ ଏ ର ପିଲାମାନେ କୋଉମାନେ ରହୁଛନ୍ତି ଆଉ ଗ୍ରୁପ ବି ରେ ପିଲାମାନେ କୋଉମାନେ ରହୁଛନ୍ତି। ଆମେ ନିଶ୍ଚିତ ଭାବରେ ପୁରୁଣା ତରିକାରେ ଆମେ ବର୍ତ୍ତମାନ ଖେଳକୁ ଷ୍ଟାର୍ଟ କରିବା, ଯୋଉଟାକି ଜିକେ କମ୍ପିଟିସନ। ଆସନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନଙ୍କୁ ବାଛିଦେଲି। ଆଉ ଗ୍ରୁପ ଏ ର ପିଲାମାନେ ଅଛନ୍ତି ଆମର 1, 2, 3, 4, 5, 6 ଜଣ ଅଛନ୍ତି ଏବଂ ଗ୍ରୁପ ବି ର ପିଲାମାନେ ମଧ୍ୟ 1, 2, 3, 4, 5, 6 ଜଣ ଅଛନ୍ତି। ଆଜି ଆମେ ଯୋଉ ଜିକେ କମ୍ପିଟିସନ କରୁଛନ୍ତି, ନିଶ୍ଚିତ ଭାବରେ 12 ଜଣ ଆମେ ଆମର 12 ଜଣ ବର୍ତ୍ତମାନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ ସେଇ 12 ଜଣଙ୍କୁ ନେଇକି ଆମେ ବର୍ତ୍ତମାନ ଜିକେ କମ୍ପିଟିସନ ଷ୍ଟାର୍ଟ କରିବା। ଆସନ୍ତୁ, ବର୍ତ୍ତମାନ ଗ୍ରୁପ ଏ ରେ ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ କଣ ରହୁଛି ଦେଖନ୍ତୁ। ବର୍ତ୍ତମାନ ଯୋଉଟା କି ଗ୍ରୁପ ଏ ର ପିଲାମାନେ ଯୋଉ ଅଛନ୍ତି, ମୋର ଗ୍ରୁପ ଏ ର ପିଲାମାନଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ। ଯୋଉ ଗ୍ରୁପ ଏ ର ପିଲାମାନେ ଅଛନ୍ତି, 6 ଜଣ ପିଲାମାନେ ଯୋଉ ଅଛ, ତ ତମମାନଙ୍କ ପାଇଁ ମୋର ପ୍ରଥମ କ୍ୱେଶ୍ଚନ ହେଲା, ସମସ୍ତେ ପ୍ରସ୍ତୁତ ଅଛ ତ? Okay, thank you. Who was the first Chief Minister of Odisha? ମୋର ପ୍ରଥମ କ୍ୱେଶ୍ଚନ ହଉଛି, who was the first Chief Minister of Odisha? ମୁଁ ବି ଆପଣମାନଙ୍କୁ କହିଦଉଛି ଯେ ଏଇ ଆଜିର ଯୋଉ ଜିକେ କମ୍ପିଟିସନ ମୁଁ କରୁଛି, ନିଶ୍ଚିତ ଭାବରେ ଆମ ଓଡ଼ିଶାକୁ ନେଇକି ଯୋଉଟାକି ଜିକେ କମ୍ପିଟିସନ, ଓଡ଼ିଶାର ଯେତେ ପ୍ରକାର କ୍ୱେଶ୍ଚନ ଅଛି, ସେଥିରୁ ମୁଁ ଆଠଟା କ୍ୱେଶ୍ଚନ ଚୁଜ୍ କରିଛି ଏବଂ ଗ୍ରୁପ ଏ ର ଚାରିଟା କ୍ୱେଶ୍ଚନ ଅଛି ଏବଂ ଗ୍ରୁପ ବି ପିଲାମାନଙ୍କ ପାଇଁ ମଧ୍ୟ ଚାରିଟା କ୍ୱେଶ୍ଚନ ଅଛି। ନିଶ୍ଚିତ ଭାବରେ ମୋର ଫାର୍ଷ୍ଟ କ୍ୱେଶ୍ଚନ ରହିଲା, who was the first Chief Minister of Odisha? Biju Patnaik, Biju Patnaik. Next ହେଲା ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। Right answer Harekrushna Mahtab is the right answer. ଆପଣମାନେ ଦେଖିପାରୁଥିବେ, ଗ୍ରୁପ ଏ ର ଯୋଉ ପିଲାମାନେ ଥିଲେ, ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ଥିଲା, who was the first Chief Minister of Odisha? ଯୋଉଟା କି ହରେକୃଷ୍ଣ ମହତାବ। ସେମାନେ ରାଇଟ ଆନ୍ସର ଦେଇ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନେ ଗୋଟେ ପଏଣ୍ଟ ପାଇଛନ୍ତି। ଏବଂ ମୁଁ ଆସିବି ଗ୍ରୁପ ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ନେଇ। ଗ୍ରୁପ ବି ର ଯୋଉ ପିଲାମାନେ ଅଛନ୍ତି, ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର ପ୍ରଥମ question, in which year Hiuen Tsang visit Odisha? In which year Hiuen Tsang ଜାଣିଥିବ, ହୁଏନସାଂ କଥା ଜାଣିଥିବ, ଯୋଉ ଭିଜିଟ କରିଥିଲେ ଓଡ଼ିଶା, ସେ କେବେ ଭିଜିଟ କରିଥିଲେ? Which year, କୋଉ ବର୍ଷ ଭିଜିଟ କରିଥିଲେ ଆମେ ଯଦି କହିବା, ତ ଅପସନ ଶୁଣି ରଖ, ଭଲ ଭାବରେ ମନେ ରଖ, ଯୋଉଟା କି 605 AD, 630 AD, 645 AD, 657 AD. In which year Hiuen Tsang visit Odisha? ମୋର ଗ୍ରୁପ ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ, ନିଶ୍ଚିତ ଭାବରେ ପିଲାମାନେ କହିଦେବେ, ଆଶା, ବିଶ୍ୱାସ ଏବଂ ଭରସା ଅଛି, ଯୋଉଟା କି 605 AD, 630 AD, 645 AD, 657 AD. 657 AD right answer. ଭଲ ଭାବରେ ଭାବି ଚିନ୍ତି ଦେଇଛ ତ? ତାହେଲେ ଏଇ ଯୋଉ ଗ୍ରୁପ ବି ର ପିଲାମାନଙ୍କ ପାଇଁ ଯୋଉ କ୍ୱେଶ୍ଚନ ଥିଲା, in which year Hiuen Tsang visit Odisha, ତ ସେମାନେ 657 ଏଡି କହିଛନ୍ତି, 657 ଏଡି। ତାହେଲେ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ରଙ୍ଗ ଆନ୍ସର ବୋଲି କହିବି, କାହିଁକି ନା ଏଟା ବର୍ତ୍ତମାନ ଯୋଉଟା କି ଗ୍ରୁପ ବି ର ପିଲାମାନେ ଭୁଲ ଆନ୍ସର ଦେଇଛନ୍ତି ଏବଂ ମୁଁ ସେଇ କ୍ୱେଶ୍ଚନ ଟାକୁ ପାସ୍ କରିଦେବି ଗ୍ରୁପ ଏ ର ପିଲାମାନଙ୍କ ପାଖକୁ। ଗ୍ରୁପ ଏ ର ପିଲାମାନେ, ଆଉ କ୍ୱେଶ୍ଚନ ତ ମୁଁ ପଢିବିନି, ଆଉ ଥରେ କେବଳ ପଢି ଦଉଛି, in which year Hiuen Tsang visit Odisha? 605 AD, 630 AD, 645 AD, 657 AD. 630 AD the right answer. ତ ଭଲ ଭାବରେ ବୋନସ ନେଇଗଲେ। ତ ଗ୍ରୁପ ଏ ର ପିଲାମାନେ, ମୁଁ ତମମାନଙ୍କୁ ଧନ୍ୟବାଦ ଦଉଛି, କାହିଁକି ନା ଯୋଉଟା କି ଗ୍ରୁପ ବି ପାଇଁ ଯୋଉ କ୍ୱେଶ୍ଚନ ଥିଲା, ତମମାନେ ଯୋଉଟା କି ରାଇଟ ଆନ୍ସର ଦେଇଛ, ମୁଁ ତମକୁ ପାସ୍ କରିଦେଇଥିଲି, ତମେ ନିଶ୍ଚିତ ଭାବରେ ବୋନସ ଗୋଟେ ପାଇଗଲ। ସେଥିପାଇଁ ମୁଁ ତମମାନଙ୍କୁ ଧନ୍ୟବାଦ ଦଉଛି, କାହିଁକିନା ବୋନସ ଗୋଟେ ତମେ ପାଇଗଲ। ଏବଂ ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର ସେକେଣ୍ଡ କ୍ୱେଶ୍ଚନ ନେଇ ମୁଁ ଆସୁଛି। ଗ୍ରୁପ ବି ର ପିଲାମାନେ ରଙ୍ଗ ଆନ୍ସର ଦେଇଥିଲେ ଏବଂ ପାସ୍ କରିଦେଇଥିଲେ ଗ୍ରୁପ ଏ ର ପିଲାମାନଙ୍କ ପାଖକୁ। ଗ୍ରୁପ ଏ ର ପିଲାମାନେ ବହୁତ ସୁନ୍ଦର ଖେଳିଛନ୍ତି, ଯୋଉଟା କି ସେ ଏଇ କ୍ୱେଶ୍ଚନର ଆନ୍ସର ଦେଇ ଗୋଟେ ବୋନସ ପାଇଛନ୍ତି। ଏବଂ ମୁଁ ତାଙ୍କୁ ସେକେଣ୍ଡ କ୍ୱେଶ୍ଚନ ପଚାରିବା ପାଇଁ ଚାହୁଁଛି। The famous war of Kalinga was fought in the year. The famous war of Kalinga was fought in the year. ଆଉ ଥରେ କହୁଛି, the famous war, ଯୁଦ୍ଧ ଯୋଉ କଥା କହୁଛ, କଳିଙ୍ଗ ଯୁଦ୍ଧ ଜାଣିଥିବ ତ, କଳିଙ୍ଗ ଯୁଦ୍ଧର ଅଶୋକ କଥା ବି ତମେ ଜାଣିଥିବ। ଯୋଉ କୋଉ ନଦୀ କୂଳରେ ହେଇଥିଲା ରେ? ଅଶୋକ ଯୋଉ ଯୁଦ୍ଧ କରିଥିଲେ, କୋଉ ନଦୀ କୂଳରେ ହେଇଥିଲା? ତ ନିଶ୍ଚିତ ଜାଣିଥିବ ତମମାନେ। କୋଉଠି, କୋଉ ନଦୀ କୂଳରେ? ଯୋଉ ଧଉଳି ଯୋଉ ଯାଉଛ, ଧଉଳି କୋଉ ନଦୀ କୂଳରେ? ଅପସନ ବି ମୁଁ ଦେଇପାରିବିନି। ଏଇଟା କଣ ଅପସନ? ମୋର କ୍ୱେଶ୍ଚନ ଏଇଆ ନାହିଁ। ମୋ କ୍ୱେଶ୍ଚନ ହଉଛି, the famous war of Kalinga was fought in the year 261 AD, 265 BC, 270 BC, 296 BC। ଆଉ ଥରେ କହୁଛି, 261 AD, 265 BC, 270 BC, 296 BC. The famous war of Kalinga was fought in the year 261 AD, 265 BC, 270 BC, 296 BC. 270 BC, ଯୋଉଟା କି ଗ୍ରୁପ ଏ ର ପିଲାମାନେ ନିଶ୍ଚିତ ଭାବରେ ରଙ୍ଗ ଆନ୍ସର ଦେଇଥିବାରୁ ମୋର ଧନ୍ୟବାଦ ଦେବି ନାହିଁ, କାହିଁକିନା ସେମାନେ ରଙ୍ଗ ଆନ୍ସର ଦେଇଛନ୍ତି। ମୁଁ ଗ୍ରୁପ ଏ ର ପିଲାମାନଙ୍କର ଯୋଉ ରଙ୍ଗ କ୍ୱେଶ୍ଚନ, ରଙ୍ଗ ଆନ୍ସର ଯୋଉ ଦେଇଛନ୍ତି, ମୁଁ ତାକୁ ଟ୍ରାନ୍ସଫର କରିଦେବି ଗ୍ରୁପ ବି ର ପିଲାମାନଙ୍କ ପାଇଁ। ଗ୍ରୁପ ବି ର ପିଲାମାନେ କ୍ୱେଶ୍ଚନ ତ ଶୁଣିଥିବ ନିଶ୍ଚିତ ଭାବରେ। ଆଉ ଥରେ ବି ମୁଁ କହିଦଉଛି, the famous war of Kalinga was fought in the year 261 AD, 265 BC, 270 BC, 296 BC. Which is the right answer? 261 AD, 265 BC, 270 BC, 296 BC. ନିଶ୍ଚିତ ଭାବରେ ଡିସ୍କସନ କରିପାରିବେ। ଆଉ 265 BC ନିଶ୍ଚିତ ମୁଁ କହିବି, ଗ୍ରୁପ ବି ର ପିଲାମାନଙ୍କ ପାଇଁ ବୋନସ ମୁଁ ଦେଇଥାନ୍ତି ଗୋଟେ ମାର୍କ, ଗୋଟେ ପଏଣ୍ଟ, କିନ୍ତୁ ସେମାନେ ବୋନସ ପାଇପାରି ନାହାନ୍ତି, ଯୋଉଟା କି ରଙ୍ଗ ଆନ୍ସର ଦେଇଛନ୍ତି।
265 BC।
265 ବିସି ରାଇଟ ଆନ୍ସର ନୁହେଁ। ବିସି କଥା ତମେ ପଳେଇ ଆସିଲଣି, ଭାବିବା ଦରକାର ଯେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା। ବହୁତ ପୁରୁଣା କଥା, କାହିଁକି ନା 261 AD the right answer. The famous war of Kalinga was fought in the year 261 AD. Okay, ଠିକ ଅଛି। ତ ମୁଁ ଗ୍ରୁପ ବି ର ପିଲାମାନଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚନ ଭେଟି ଦେବି, ଯୋଉଟା କି ଗ୍ରୁପ ବି ର ପିଲାମାନେ ପ୍ରସ୍ତୁତ ଅଛ ତ କ୍ୱେଶ୍ଚନ ଶୁଣିବା ପାଇଁ? ତ କ୍ୱେଶ୍ଚନ ଶୁଣି ରଖ, ଭଲ ଭାବରେ ଶୁଣି ରଖ, କାହିଁକି ନା ତମମାନେ ଗୋଟେ ରଙ୍ଗ ଆନ୍ସର ଦେଇଛ। Which one is the smallest district of Odisha by area? Which one is the smallest district of Odisha by area? Question ଓଡ଼ିଆରେ ବୁଝିପାରୁଥିବ, ଯୋଉଟା କି ମୋର ଅପସନ ହେଲା ମୟୂରଭଞ୍ଜ, ଭଦ୍ରକ ଡିଷ୍ଟ୍ରିକ୍ଟ, କଟକ ଆଉ ଯୋଉଟା କି ଜଗତସିଂହପୁର।
ଜଗତସିଂହପୁର।
Jagatsinghpur is the right answer, କାହିଁକି ନା ଗ୍ରୁପ ବି ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି। ମୋର କ୍ୱେଶ୍ଚନ ଥିଲା, which one is the smallest district of Odisha by area? Area ଅନୁଯାୟୀ ଯଦି ମୁଁ କହିବି, ନିଶ୍ଚିତ ଭାବରେ ଜଗତସିଂହପୁର ଥିଲା। ଜଗତସିଂହପୁର ହଉଛି ରାଇଟ ଆନ୍ସର। ସେମାନେ ଗୋଟେ ପଏଣ୍ଟ ନେଇଗଲେ। ଗ୍ରୁପ ବି ର ପିଲାମାନେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ପଏଣ୍ଟ ନେଇ, ଯୋଉଟା କି ଗ୍ରୁପ ଏ ଆଉ ଗ୍ରୁପ ବି ଇକ୍ୱାଲ ଫର୍ମରେ ଅଛନ୍ତି। ଓକେ, thank you. ତ ଧନ୍ୟବାଦ ଜଣାଉଛି ଗ୍ରୁପ ବି ର ପିଲାମାନଙ୍କ ପାଇଁ। ଏବଂ ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର ତୃତୀୟ ନମ୍ବର କ୍ୱେଶ୍ଚନ, ଥାର୍ଡ କ୍ୱେଶ୍ଚନ ନେଇ ମୁଁ ଆସୁଛି। ଗ୍ରୁପ ଏ ର ପିଲାମାନେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ ଆନ୍ସର ଠିକ ଦେବ ବୋଲି ମୋର ଆଶା, ବିଶ୍ୱାସ ଏବଂ ଭରସା ଅଛି। Which poet is known as the Kavi Samrat? Which poet is known as the କବି ସମ୍ରାଟ? ରାଧାନାଥ ରାଓ, ବଳଦେବ ରଥ, ଉପେନ୍ଦ୍ରନାଥ ଭଞ୍ଜ, ଗୋପବନ୍ଧୁ ଦାସ। ଉପେନ୍ଦ୍ରନାଥ ଭଞ୍ଜ ନିଶ୍ଚିତ ଭାବରେ ଠିକ ଆନ୍ସର ଦେଇଛନ୍ତି। ଗ୍ରୁପ ଏ ର ପିଲାମାନେ 3 ନମ୍ବର କ୍ୱେଶ୍ଚନ ସେମାନେ ରାଇଟ ଆନ୍ସର ଦେଇଛନ୍ତି। ତ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ମୋର କ୍ୱେଶ୍ଚନ ଥିଲା ଯେ which poet is known as the କବି ସମ୍ରାଟ, ଯୋଉଟା କି ଉପେନ୍ଦ୍ର ଭଞ୍ଜ ବୋଲି। ବହୁତ ସହଜ କ୍ୱେଶ୍ଚନ ବୋଧେ ହେଇଗଲା। ସହଜ ହେଲେ ବି ନିଶ୍ଚିତ ଭାବରେ କମ୍ପିଟେଟିଭ ଏକ୍ଜାମରେ ତମମାନଙ୍କର ଆସିବ, କାହିଁକିନା ଓଡ଼ିଶାର ଜିକେ, ଓଡ଼ିଶାର ସଂସ୍କୃତିକୁ ନେଇକି ଓଡ଼ିଶାର ଯାହା ସବୁ ଇଭେଣ୍ଟସ ଘଟିଛି, ମୁଁ ତମକୁ ଆଜି ଜିକେ କମ୍ପିଟିସନରେ ପ୍ରେଜେଣ୍ଟେସନ କରିଛି। ଓକେ, thank you. ତ ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର ତୃତୀୟ ନମ୍ବର କ୍ୱେଶ୍ଚନ ମୁଁ ନେଇ ଆସୁଛି। ତ ସେମାନେ ନିଶ୍ଚିତ କହିଦେବେ ବୋଲି ମୋର ଆଶା ଅଛି। In which year the first Oriya magazine, in which year the first Oriya magazine, ଯୋଉଟା କି ତମେ ଜାଣିଛ ଜନଋଣ, in which year the first Oriya magazine Janaruna was published? In which year the first Oriya magazine Janaruna was published? 1822, 1836, 1842, 1849. Which is the right answer? 1822, 1836, 1842, 1849. Which is the right answer? ଆଉ ଥରେ କ୍ୱେଶ୍ଚନ ଶୁଣ। In which year the first Oriya magazine Janaruna was published? 1822, 1836, 1842, 1849. 1849 is the right answer. Congratulations, boys. କାହିଁକି ନା ଯୋଉଟା କି ଗ୍ରୁପ ବି ର ପିଲାମାନେ ଯୋଉଟା କି ସଠିକ ଆନ୍ସର ଦେଇ ଦେଇଛନ୍ତି। 1849ରେ ଜନଋଣ ପବ୍ଲିଶ ହେଇଥିଲା, ଯୋଉଟା କି ଆମର ଓଡ଼ିଆ ମେଗାଜିନ 1849 ମସିହାରେ ଯୋଉଟା କି ପବ୍ଲିଶ ହେଇଥିଲା। ଓକେ, ମୁଁ କହିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ତ ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନେ, ଯୋଉଟା କି ଗ୍ରୁପ ଏ ର ପିଲାମାନେ ଅଲରେଡି 1, 2, 3, ଯୋଉଟା କି ବୋନସ ଆକାରରେ ଗୋଟେ ମାର୍କ ସେ ପାଇଛନ୍ତି। ଟୋଟାଲ ଯଦି କାଉଣ୍ଟ କରିବି 3 ମାର୍କ। ଏବଂ ଗ୍ରୁପ ବି ର ପିଲାମାନେ ମାତ୍ର ଦୁଇଟି କ୍ୱେଶ୍ଚନ ସେମାନେ ସଠିକ ଆନ୍ସର ଦେଇଛନ୍ତି ଏବଂ ଗ୍ରୁପ ଏ ର ପିଲାମାନେ ମଧ୍ୟ ସଠିକ ଆନ୍ସର ଦେଇଛନ୍ତି ଦୁଇଟି କ୍ୱେଶ୍ଚନ, କିନ୍ତୁ ବୋନସ ନେଇଯାଇଛନ୍ତି ଗୋଟେ, ଯୋଉଟା କି ବୋନସ ଛଡେଇକି ନେଇଯାଇଛନ୍ତି ଗ୍ରୁପ ବି ପାଖରୁ ଗ୍ରୁପ ଏ ର ପିଲାମାନେ। ଓକେ, ତ ଭେରି ଇଣ୍ଟରେଷ୍ଟିଂ କଥା, ଯୋଉଟା କି ଆମର ଗ୍ରୁପ ଏ ର ପିଲାମାନେ ଗୋଟେ ପଏଣ୍ଟ ଅଧିକାରେ ଅଛନ୍ତି। ଯାହା ବି ହଉ, ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର ଲାଷ୍ଟ କ୍ୱେଶ୍ଚନ। ଗ୍ରୁପ ଏ ର ଯୋଉ ପିଲାମାନେ ଅଛ, ସେମାନଙ୍କ ପାଇଁ ମୋର ଲାଷ୍ଟ କ୍ୱେଶ୍ଚନ ନିଶ୍ଚିତ ଭାବରେ ରହିବ, ଯୋଉଟା କି କ୍ୱେଶ୍ଚନ ଶୁଣି ରଖ। Who wrote the book Gita Govinda? Who wrote the book Gita Govinda? ଯୋଉଟା କି ଅପସନ ଶୁଣି ରଖ: ନରୋତ୍ତମ ଦାସ, ଜୟଦେବ, ବିଦ୍ୟାପତି, ଗୋପବନ୍ଧୁ ଦାସ। Jaydev is the right answer. କାହିଁକି ନା ନିଶ୍ଚିତ ଭାବରେ କରତାଳି ମୁଁ ଦେଇ ସ୍ୱାଗତ କରିବି ଗ୍ରୁପ ଏ ର ପିଲାମାନେ, ଯୋଉଟା କି ରାଇଟ ଆନ୍ସର ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯୋଉଟା ମୋର କ୍ୱେଶ୍ଚନ ଥିଲା, who wrote the Gita Govinda, ଯୋଉଟା କି ଜୟଦେବ ହଉଛି ରାଇଟ ଆନ୍ସର। ତେଣୁ ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର ଲାଷ୍ଟ କ୍ୱେଶ୍ଚନ ଏବଂ ଭାବନା ଭାବନାରେ ରହିଗଲା, କାହିଁକି ନା ଯେହେତୁ ଗ୍ରୁପ ଏ ର ପିଲାମାନେ ତିନିଟା କ୍ୱେଶ୍ଚନ ଆନ୍ସର ଦେଇଛନ୍ତି ଏବଂ ବୋନସ ଗୋଟେ ଗ୍ରୁପ ବି ପାଖରୁ ଛଡେଇକି ନେଇ ଯାଇଛନ୍ତି ଏବଂ ତାଙ୍କର ଚାରିଟା ପଏଣ୍ଟ ହେଇଯାଇଛି। ଏବଂ ଗ୍ରୁପ ବି ର ପିଲାମାନେ ଯୋଉ ଅଛନ୍ତି, ତ ସେମାନଙ୍କର ମୋର ଲାଷ୍ଟ କ୍ୱେଶ୍ଚନ ରହିଲା। ଲାଷ୍ଟ କ୍ୱେଶ୍ଚନ ତମମାନଙ୍କ ପାଇଁ, on which river the Hirakud Dam is built? In which river the Hirakud Dam is built? ଯୋଉଟା କି ତମମାନେ ଜାଣିଛ, ବୈତରଣୀ river, Salandi river, Mahanadi river and ଯୋଉଟା କି ବୁଢାବାଳକ river. Mahanadi the right answer. ତ ପିଲାମାନେ, ତ ଗ୍ରୁପ ବି ର ପିଲାମାନେ ନିଶ୍ଚିତ ଭାବରେ ଭଲ ଆନ୍ସର ଦେଇଛନ୍ତି ଏବଂ ଗ୍ରୁପ ଏ ର ପିଲାମାନେ ମଧ୍ୟ ଭଲ ଆନ୍ସର ଦେଇଛନ୍ତି, କିନ୍ତୁ କଥା ଟିକେ ଫରକ ରହିଯାଇଛି। କଣ ନା ଯୋଉ ଗ୍ରୁପ ଏ ର ପିଲାମାନେ ଅଛନ୍ତି, ତ ସେମାନେ ଗ୍ରୁପ ଏ ର ଟୋଟାଲ ମୁଁ ଯଦି କାଉଣ୍ଟ କରିବି, ସେମାନଙ୍କର ଟୋଟାଲ ବୋନସ ହେଲା, ଗ୍ରୁପ ଏ ର ପିଲାମାନେ ଚାରିଟା ପଏଣ୍ଟ ରଖିଛନ୍ତି ଏବଂ ଗ୍ରୁପ ବି ର ପିଲାମାନେ 3 ପଏଣ୍ଟ ପାଇଛନ୍ତି। ଇଏ 4 ପଏଣ୍ଟ ଆଣ୍ଡ ଇଏ ହେଉଛି 3 ପଏଣ୍ଟ, ଯୋଉଟା କି ବର୍ତ୍ତମାନ ମୁଁ 100% ଯୋଉ ଗ୍ରୁପ ଏ ର ଯୋଉ ପିଲାମାନେ ଅଛନ୍ତି, ସେମାନେ ୱିନ୍ କରିଛନ୍ତି ଏବଂ ମୁଁ ତାଙ୍କୁ ମଧ୍ୟ ପୁରସ୍କୃତ କରିବି 1000 ଟଙ୍କା। ପୂର୍ବ ଭିଡିଓ ଭଳି, ପୂର୍ବରେ ଯେମିତି ଆମେ ଜିକେ କମ୍ପିଟିସନ କରିଥିଲେ, ତ ପ୍ରତ୍ୟେକ ଏପିସୋଡରେ ମୁଁ ତମକୁ 500, 1000 ଲେଖା ଯୋଉଟାକି ପୁରସ୍କୃତ କରିଛି, ଆଜି ମଧ୍ୟ କରିବି। ଯୋଉଟାକି ଗ୍ରୁପ ଏ ର ପିଲାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯୋଉଟାକି ମୁଁ ତାଙ୍କୁ 1000 ଟଙ୍କା ଦେଇ ପୁରସ୍କୃତ କରିବି। କିନ୍ତୁ ପୁରସ୍କୃତ କରିବା ପୂର୍ବରୁ ଯୋଉଟାକି ମୁଁ କିଛି ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି ମୁଁ ଯୋଉଟାକି କିଛି କ୍ୱେଶ୍ଚନ ରଖୁଛି ସେମାନଙ୍କ ପାଇଁ। ତ 100% ଆମର ଏ ଜିକେ କମ୍ପିଟିସନ ଯୋଉ ହଉଛି, ତ ଜିକେ କମ୍ପିଟିସନରେ ତ ମୁଁ ପୂର୍ବ ଭିଡିଓରେ ବି କହିଛି, ଭାଗ ନେବା ପାଇଁ ଯୋଉମାନେ ଚାହୁଁଥିବେ ତ ନେଇପାରିବେ, ଯୋଉଟାକି କମେଣ୍ଟରେ ଜଣେଇବେ ଏବଂ ମୋର ଡେସ୍କ୍ରିପସନ ମଧ୍ୟ ନମ୍ବର ଅଛି। କିନ୍ତୁ ଆଜି ଗୋଟେ ନୂଆ ଯୋଉଟାକି ପ୍ରୟାସ ମୁଁ କରିଛି, ଆପଣମାନଙ୍କ ପାଇଁ ମୁଁ ଭେଟି ଦେବା ପାଇଁ ଯାଉଛି, ଯୋଉଟାକି ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି। ଆଉ ଯଦି ସେ କ୍ୱେଶ୍ଚନରେ ଆପଣମାନେ ଆନ୍ସର ଦେଇ ଦଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ, ମୁଁ କିଛି ସିଲେକ୍ଟ କରିବି ଏବଂ ଲକି ୱିନର ମାନଙ୍କୁ ମୁଁ ନିଶ୍ଚିତ ଭାବରେ ମୋ ଖେଳରେ ସୁଯୋଗ ଦେବି ଏବଂ ମୁଁ ତାକୁ 500 ଟଙ୍କା 100% ତାଙ୍କୁ ପୁରସ୍କୃତ କରିବି। ତେଣୁ ମୋର କ୍ୱେଶ୍ଚନ ହେଲା, ଯୋଉମାନେ ବି ମୋ ଭିଡିଓ ଦେଖୁଛ, ନିଶ୍ଚିତ ଭାବରେ ତ ସେମାନେ ଏଇ କ୍ୱେଶ୍ଚନକୁ ଜାଣି ରଖ। Central Rice Research Institute is located in? Central Rice Research Institute is located in? Central Rice Research Institute ଯୋଉଟା କି କେଉଁଠି ଅବସ୍ଥିତ? ବର୍ତ୍ତମାନ ଗ୍ରୁପ ଏ ର ବିଜେତା ଘୋଷଣା ମୁଁ କରିଦେଲି, କାହିଁକିନା ଗ୍ରୁପ ଏ ର ପିଲାମାନେ 100% ଭଲ ଭଲ ଖେଳି ସେ ୱିନ୍ କରିଛନ୍ତି ଏବଂ ମୋର ଅଶେଷ ଅଶେଷ ଧନ୍ୟବାଦ ଗ୍ରୁପ ଏ ର ପିଲାମାନଙ୍କୁ। ଏବଂ ଗ୍ରୁପ ବି ର ଯୋଉ ପିଲାମାନେ ଅଛନ୍ତି, ସେମାନେ ଏ ଖେଳରେ ପାର୍ଟିସିପେଟ କରିଥିବାରୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଜଣେଇବି, କାହିଁକିନା ଏଇ ପିଲାଟି ମଧ୍ୟ ବହୁତ ପରିଶ୍ରମ କରିଛି। ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଫ୍ରଣ୍ଟକୁ ଡାକୁଛି। ଇଏ ବହୁତ ପରିଶ୍ରମ କରି ମଧ୍ୟ ଗ୍ରୁପ ବି ରେ ବି ୱିନିଂ କରିଛି। ଗ୍ରୁପ ଆଜି କିନ୍ତୁ ଯୋଉଟା କି ସକ୍ସେସ ହେଇପାରିଲେନି, କିନ୍ତୁ ନେକ୍ସଟ ଟାଇମ ନିଶ୍ଚିତ ଭାବରେ ସେ ସକ୍ସେସ ହବ, କାହିଁକି ନା ତାର ପ୍ରୟାସ ରହୁଛି। ଏବଂ ଏଇ ଯୋଉ ପିଲାଟି ଆପଣ ଦେଖୁଥିବେ, ତ ଇଏ ପିଲା ମଧ୍ୟ ସେଇ, ତ ଇଏ ମଧ୍ୟ ବହୁତ ମାନେ ମନ କଷ୍ଟ କରେ, କାହିଁକି ନା ମୁଁ କହିଦେବା ପାଇଁ ଚାହୁଁଛି ଯେ ଏଇ ପିଲାଟି, କାହିଁକିନା ଖେଳ ଗୋଟେ ଏମିତି ଜିନିଷ ନିଶା, କାହିଁକିନା ଆମର ଯେମିତି ଆମେ କହିବା କ୍ରିକେଟ ଗୋଟେ ଖେଳ ନିଶା, ସେମିତି ଜିକେ କମ୍ପିଟିସନ ମଧ୍ୟ ଏମାନଙ୍କ ଭିତରେ ମଧ୍ୟ ଯୋଉଟା କି କମ୍ପିଟେଟିଭ ମାଇଣ୍ଡ ପଳେଇ ଆସିଲାଣି, କାହିଁକିନା ସିଏ ଦଳ ୱିନ୍ କରୁଛି, ଆମ ଦଳ କାହିଁକି ୱିନ୍ ନ କରିବ? ଆମ ଟିମ୍ କାହିଁକି ୱିନ୍ ନ କରିବ? ଯାହା ବି ହଉ, ଏମାନଙ୍କ ଭିତରେ ଏଇ ସବୁ ଯୋଉ କମ୍ପିଟିସନର ମାଇଣ୍ଡ ଅଛି, ସେଥିପାଇଁ ମତେ ଦେଖିକି ବହୁତ ଖୁସି ଲାଗୁଛି ଏବଂ ମୁଁ ଏମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ଯାହା ବି ହଉ, ଆଜି ହାରିଥିଲେ ମଧ୍ୟ ନେକ୍ସଟ ଟାଇମ ମଧ୍ୟ ମାନେ ଜିତି ପାରିବ। ଗ୍ରୁପ ଏ ର ଯୋଉ ପିଲାମାନେ ୱିନ୍ କରିଛନ୍ତି, ସେମାନଙ୍କୁ ମୁଁ ଏଇ 1000 ଟଙ୍କା ପୁରସ୍କାର କରୁଛି। ତେଣୁ ନିଶ୍ଚିତ ଭାବରେ ଏ ପୁରସ୍କାରକୁ ତମମାନଙ୍କର ଅଧିକାର ଅଛି, ତମମାନେ ନେଇପାରିବ। ଏ ପୁରସ୍କାର ତ ଏଇମାନଙ୍କ ପାଇଁ କେବଳ ଥିଲା ଯୋଉମାନେ ୱିନ୍ କରିଥିଲେ। ଏବଂ ମୁଁ କହିଦେବା ପାଇଁ ଚାହୁଁଛି, ଏ ଭିଡିଓଟି କୌଣସି ମନୋରଞ୍ଜନ ପାଇଁ ନୁହେଁ, କେବଳ ଓଡ଼ିଶାର ବା ଇଣ୍ଡିଆର ଯୋଉମାନେ କମ୍ପିଟେଟିଭ ପିଲା ରହୁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡିଓଟି ରହିଛି, କାହିଁକିନା ଏଠିରେ ବହୁତ ସାରା ଜିନିଷ ମୁଁ ଜିକେ କମ୍ପିଟିସନ ଯୋଉଟା କରୁଛି, ବହୁତ ସାରା ଜିକେ ମୁଁ ଯୋଉଟାକି ତମମାନଙ୍କୁ ପ୍ରେଜେଣ୍ଟେସନ କରୁଛି। ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ବହୁତ ସାରା ଜିନିଷ ଆପଣମାନେ ଜାଣି ରଖନ୍ତୁ ଏବଂ ଯୋଉଟାକି ପରୀକ୍ଷାରେ ବା ଏକ୍ଜାମରେ ଆପଣମାନଙ୍କ କାମରେ ନିଶ୍ଚିତ ଭାବରେ ଆସିବ। ଜୟ ଜଗନ୍ନାଥ। ରହିଲୁ, ପୁଣି ନେକ୍ସଟ ଭିଡିଓରେ ଦେଖାଯିବ। ଜୟ ଜଗନ୍ନାଥ।